ହେବ ଆର ଜନ୍ମରେ।
ରୁହ।
କଣ ରହିବି?
ଆର ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ସମୟ ନାହିଁ। ଏ କଣ ଟିକେ ଆଗରୁ କହିଲ ତମେ ନାଥିଆ ବୋଲି?
ଆଁ? ଆଉ ସିଏ ଦି ଜଣ ଯାକ ବୁଲେଇବେ ନା ବସିବ ମୁଁ ଏଠି ଏକା ଏକା ହିଁ ବୁଲୁଛି।
ବଦ୍ରି ଆରେ ବଦ୍ରି ମୋ କଥା ଶୁଣୁ। ବଦ୍ରି ଶିବାନୀକି ବୁଲେଇକି ନବ, ତାପରେ ତମକୁ ବୁଲେଇବାକୁ ନବ।
ହଁ,
ତା ଷ୍ଟାମିନା ଦେଖୁଛ?
ତା କଣ କହିବାକୁ ଚାହୁଁଛ
ତା ମାନେ ତମେ ଏତେ କାହିଁ ଖୋଜୁଛ? ମୁଁ ପଡ଼ିଯିବି।
ତମେ?
ହେ, ତମେ ଓଡ଼ିଆ ଘରେ ଝିଅ ଭାରି ବଢିଆ ଦିଶୁଛ। ହେ, ତମେ ଓଡ଼ିଆ ଘରେ ଝିଅ ଭାରି ବଢିଆ ଦିଶୁଛ, ହେଲେ କଣ ହବ? ସାଲୱାର ଶାଢୀ ଛାଡ଼ିକି କଣ ଗୋଟେ ବଢିଆ ଡ୍ରେସଟେ ପିନ୍ଧୁଛ?
କଣ ତମର ଆଖି ଖସି ଯାଉଛି କି?
ଆରେ
ଆଜିକାଲି ଯୁଗରେ ଏଇଟା ଷ୍ଟାଇଲ।
ଓଡ଼ିଶାରେ ଝିଅ ଲାଜି କୁଳିଯିବ। ଓଡ଼ିଶାରେ ଝିଅ ଲାଜି କୁଳି ଏତେ ଷ୍ଟାଇଲ କାହିଁକି ମାରୁଛ? ଯୋଉଠି ତମେ ଜଗନ୍ନାଥଙ୍କୁ ଡାକୁଛ, ସେଠି I love you କହୁଛ, ଆହୁରି କଣ କଣ ସବୁ କରୁଛ
I love you ମତଲବ ତମେ ଖରାପ ଭାବୁଛ ବୋଲି?
ନା?
ଆପଣମାନେ ଖରାପ ଭାବୁଛନ୍ତି କି? I love you ମାନେ ପ୍ୟାର, ପ୍ରେମ।
ଖରାପ ଭାବୁନି ତ?
ପ୍ରେମ ଏଠି ଅନେକ ପ୍ରକାର ଚାଲିଛି। ମା ପୁଅକୁ ପ୍ରେମ କରୁଛି, ବାପ ଝିଅକୁ ପ୍ରେମ କରୁଛି, ଭାଇ ଭଉଣୀକୁ ପ୍ରେମ କରୁଛି, ସ୍ୱାମୀ ସ୍ତ୍ରୀକୁ ପ୍ରେମ କରୁଛି, ଭକ୍ତ ମଧ୍ୟ ଭଗବାନଙ୍କୁ ପ୍ରେମ କରୁଛି।
ଆଚ୍ଛା,
ତେଣୁ ପ୍ରେମ ଏଠି ଅନେକ ପ୍ରକାର ଚାଲିଛି, କିଛି ମାଇଣ୍ଡ କରିବାର ନାହିଁ।
ଆପଣ କେମିତି ପ୍ରେମ କରୁଛନ୍ତି?
ମତେ ଯିଏ ଯୋଉ ଭାବରେ ପ୍ରେମ କଲା, ମୁଁ ସେଇ ଭାବରେ ପ୍ରେମଟାକୁ ବାଣ୍ଟି ଦେଲି।
ତାମାନେ ଆପଣଙ୍କ ସେବାରେ ଆପଣ ବାଣ୍ଟି ଦେଲେ ସେବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଚ୍ଛା, ଏଇ ଯୋଉ ପ୍ରେମ ବାବଦରେ ଏତେ ଗବେଷଣା କଲେ, ଏତେ ଭାଷଣ ଦେଲ, ସେ ପ୍ରେମର ଉତ୍ପତ୍ତିଟା କୋଉଠି?
ଏଇ ଗୋଟେ କଥା, ପ୍ରେମର ଉତ୍ପତ୍ତି କୋଉଠି ମୁଁ ଜାଣିନାହିଁ, ଯେମିତି ମତେ କୋଶ୍ଚିନ୍ ପଚାରୁଛନ୍ତି।
କୁହ କୁହ କୁହ।
ରାଧାକୃଷ୍ଣଙ୍କ ପାଖରୁ, କେଦାର ଗୌରୀଙ୍କ ପାଖରୁ, ବେଲାମଞ୍ଜୁଙ୍କ ପାଖରୁ।
ହୁଁ। ହୁଁ। ନା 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 ନା, ସେଗୁଡାକ ପ୍ରେମର ଉତ୍ପତ୍ତି ସ୍ଥଳ ନୁହନ୍ତି।
ଆଉ ହଁ ହଁ କଣ
ସେମାନେ ହଉଛନ୍ତି, ଆରେ ସେମାନେ ହଉଛନ୍ତି ପ୍ରେମର ପ୍ରତୀକ, ପ୍ରେମର ଚିହ୍ନ।
ନା ନା। ଆଚ୍ଛା,
ପ୍ରେମର ଉତ୍ପତ୍ତିଟା କୋଉଠି କୁହ?
ପ୍ରେମର ଉତ୍ପତ୍ତି ଯଦି ଏଇଟା ମନା କରୁଛ, ତାହେଲେ ମୁଁ ତ ଜାଣିନାହିଁ।
ଜାଣିନ?
ଆପଣମାନେ କେହି ଜାଣିଛନ୍ତି କି?
Phone friend.
କୋଉଠି କୋଉଠୁ? IT ପାର୍କରେ। ଠିକ କହୁଛନ୍ତି।
ପ୍ରେମ ସରିଲା ପରେ ସେଠି ଯାଆନ୍ତି।
ଆଚ୍ଛା, ଏପଟେ କେହି ଜାଣିଛନ୍ତି କୋଉଠୁ? ହଁ, କଣ ଇଏ ଜାଣିନାହାନ୍ତି କେହି? ମୁଁ ବି ଜାଣିନାହିଁ, କିଛି ଶୁଣିପାରୁନାହିଁ।
କିଛି ଶୁଣି କିଛି ଶୁଣିପାରିବନି।
ଭୋଗ ହେଲେ ମୁଁ ପଚାରୁଛି ତୁମକୁ, ତୁମେ କୁହ, ପ୍ରେମର ଉତ୍ପତ୍ତି କୋଉଠୁ?
କୁହ। Made in China.
କଣ ମେଡ୍ ଇନ୍ ଚାଇନା?
ଆରେ ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯେପର୍ଯ୍ୟନ୍ତ ଚାଲିଛି ଚାଲିଛି, ଯୋଉଠି ସରିଲା ସେଇଠି ଫୋପାଡ଼ି ଦବା। ବୁଝେଇ କହିବ କଣ?
ଡିଫେକ୍ଟ ବହୁତ। ତାହେଲେ ଆଜିକାଲି ଦୁନିଆ ଟୋକାମାନେ ଏଇଭଳି ପ୍ରେମ କରୁଛନ୍ତି।
ଆଉ ହଁ,
ସେଇଥିପାଇଁ କି କୁହେ, ଆଜିକାଲି ଟୋକା ବୁଲା ଭାଉଟିଆ ପିଉଥାନ୍ତି ଖାଲି ମଦ।
ରୁହ, ମଦଟା କେତେ ପ୍ରମିନେଣ୍ଟ କରିବ ଭାଇ, ଠିକ ନା ଭୁଲ?
କଣ ରହିବି?
ଆଚ୍ଛା ତମେ କୁହ, ରାତି 2ଟା ବେଳେ ମଦ ନ ପିଇକି ଆଉ କଣ ପିଇବେ?
କ୍ଷୀର ମିଳିବ, ORS ମିଳିବ, ଏନର୍ଜି ଡ୍ରିଙ୍କ୍ସ ବି ମିଳିବ।
ହୁଁ। ଭାଇ, ୟାଙ୍କ କଥା ମାନିକି 2 ଗ୍ଲାସ କ୍ଷୀର କିମ୍ବା 2 ଗ୍ଲାସ ORS କିମ୍ବା 2 ଗ୍ଲାସ ଏନର୍ଜି ଡ୍ରିଙ୍କ ପିଇକି ଯିବେ, ଆଗରେ ଯୋଉ ପାଚେରୀ ଅଛି ସେ ପାଚେରୀକି ହଲେଇବେ। ହଲେଇ ପାରିବେ? ପାରିବେ। କିନ୍ତୁ ମୋ କଥା ମାନିକି 2 ଗ୍ଲାସ ମଦ ପିଇକି ଯିବେ, ସେ ପାଚେରୀକି ହଲେଇବେ, ଆଇଦର ପାଚେରୀ ହଲୁ ଓର ଆପଣ ହଲିବେ, ଯିଏ ହେଲେ କିଛି ହଲିବ।
ଓ ମିଷ୍ଟର, ତାମାନେ ତମେ ଡାଇରେକ୍ଟ ନ କହି ଇନଡାଇରେକ୍ଟ କହୁଛ ଯେ ମଦ ପିଆ ଯାଇ ପାଚେରୀ ହଲାଅ।
ହଁ, ସେ କଥା ନୁହେଁ, ଠିକ।
କଣ ଗୋଟେ କଥା ମନେ ରଖିଥାଅ, ପାଚେରୀ ତ ହଲିବାର ଚାନ୍ସ ନାହିଁ, କିନ୍ତୁ ନିଜେ ସେଇଠି ହଲି ଟଳି ମଳି ଝୁଲି ସେଇଠି ହିଁ ପଡିଯାଇଥିବ।
ହଁ ହଁ, ଆରେ ମୁଁ ପୁରା ସେଇଆ କହିଲି, ଯାହା ହଉ କିଛି ଗୋଟେ ହଲିବ।
ତମେ ହିଁ ପଡିବ, ପାଚେରୀ ଜମା ପଡିବନି। ସେଥିପାଇଁ କହୁଛି, ଆଜିକାଲି ଟୋକା ବୁଲା ବାହୁଟିଆ ପିଉଥାନ୍ତି ଖାଲି ମଦ।
ଆଉ ହଁ,
ଟିକେ ପ୍ରେମ ପାଇଁ ଦରକାର ପଡ଼ିଲେ, ଟିକେ ପ୍ରେମ ପାଇଁ ଦରକାର ପଡ଼ିଲେ ମାନେ ଧରି ନେଉଥାନ୍ତି ଝିଅମାନଙ୍କର ପାଦ।
ଭାଇ ଭାଇ ଠିକ। ଆରେ ସେଇଟା ହଉଛି ମେନ୍ ଜାଗା।
କଣ ପାଇଁ?
ପ୍ରଥମେ ଧରିବ ପାଦ, ତା ଉପରକୁ ଚଢି ଚଢି ଗଲେ ମିଳିବ ସୁଷମ ଖାଦ୍ୟ।
ବହୁତ ଡିଫେକ୍ଟ ହେଇପାରିଲା, ମୁଁ ଦେଖୁଛି ଆଉ।
ଦେଖ ଦେଖ ଦେଖ, ଶୁଣ, ମୁଁ କିଛି କହିବିନି, ଭାଇ ଭାଇ ମାନେ ଯାହା କହିବେ
ହଁ, କଣ ଭାଇମାନେ କହିଲେ?
ଠିକ। ଲୋକ ସୁଷମ ଖାଦ୍ୟ ସନ୍ଧାନରେ ଅଛନ୍ତି।
ଠିକ ନୁହେଁ ନା? ସୁଷମ ଖାଦ୍ୟ ସନ୍ଧାନରେ ଅଛନ୍ତି।
ହଁ, କୁହ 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 କୁହ।
ମୁଁ କଣ କହିଲି କହିଲ? ବଗ ବସିଥାଏ ପୋଖରୀ ହୁଡ଼ାରେ ମାଛକୁ ଖାଇବା ପାଇଁ।
ହୁଁ,
ଆଜ୍ଞା, ବଗ ବସିଥାଏ ପୋଖରୀ ହୁଡ଼ାରେ ମାଛକୁ ଖାଇବା ପାଇଁ।
ଆଚ୍ଛା,
ଆଜିକାଲି ଟୋକାମାନେ ଯୋଉ ଝିଅମାନଙ୍କୁ ଲାଇନ ମାରୁଛନ୍ତି ବା ପ୍ରେମ କରୁଛନ୍ତି, ସେମାନଙ୍କୁ ବିବାହ କରିବା ପାଇଁ ନୁହେଁ, ସେମାନଙ୍କର ଇଜ୍ଜତକୁ ଲୁଟି ନେବା ପାଇଁ।
ହୁଁ। ଭାଇ, ଏକଥା କଣ ସତ କି? ଯେ ପର୍ଯ୍ୟନ୍ତ ଝିଅ ପିଲା ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ଆମେ ଇଜ୍ଜତ ନେଇପାରିବୁ ନାହିଁ।
କଣ ଆମେ ଚାହୁଁଛୁ?
ଆଉ କଣ?
ଆମ ଦିନ ଶୋଉଥିଲା, ଆମେ ଯାଉଥିଲୁ, ଚାହୁଁଥିଲୁ।
ଆରେ ଅସଲ କଥା ହଉଛି, ପ୍ରେମ କରିବାଟା ପାପ ନୁହଁ, ପ୍ରତାରଣା କରିବା ହଉଛି ପାପ।
ଆଚ୍ଛା,
ପ୍ରେମ କରିବାଟା ପାପ ନୁହଁ, ପ୍ରତାରଣା କରିବା ହଉଛି ପାପ। ଆଉ ତମ ଭଳିଆ ଝିଅ ରାସ୍ତାରେ ଠିଆ ହେଇକି ଆମ ଟୋକା ମାନଙ୍କୁ ସବୁ ଡାକୁଛ, ଆସ କିଏ ହବ ମୋ ପିଲାର ବାପ।
କଣ ଡାକୁଛୁ?
ୟାକୁ ତ ବୁଝେଇ କୁହ, କିଛି ବୁଝି ପାରୁନି କଣ।
ମିଷ୍ଟର, ଆମ ଦିନ ସନ୍ଧ୍ୟାରେ ଆମେ ଯାଇ ଛାତି ଡାକୁଥିଲୁ, ଆସ ମୋ ଛୁଆର ବାପା ହବ ବୋଲି।
ଆଉ ଦିନ ଶୁଣି ପାଇଁ ଏମିତି ହଉଛ।
ଏଇ ଗୋଟେ କଥା ମନେ ରଖିଥାଅ, ରାସ୍ତା କରରେ ପର ଝିଅ ଦେଖି କମେଣ୍ଟ କରନି ଭାଇ।
ହୁଁ, ତମ ମୁଣ୍ଡ ଟିଣ ହେଇଗଲାଣି। ଆଉ ପର ଝିଅକୁ ଲାଇନ ମାରିବା ନା, ଇଲେକ୍ଟ୍ରିକ ଖୁଣ୍ଟି ଗଛ ଡାଳ ଗଛ ଲାଇନ ମାରିବା।
ମୋ ମୁଣ୍ଡ ପିଲ ସେଇଟା ମାରିଲେ ବହୁତ ବଢିଆ ହବ। ରାସ୍ତା କରରେ ପର ଝିଅ ଦେଖି କମେଣ୍ଟ କରନି ଭାଇ। କ୍ଷୀର ପିଇବାକୁ ଯଦି ଏତେ ଇଚ୍ଛା, କ୍ଷୀର ପିଇବାକୁ ଯଦି ଏତେ ଇଚ୍ଛା, ଘରେ ବାନ୍ଧି ରଖ ଗୋଟେ ଗାଈ।
ଗାଈ ବାନ୍ଧିକି ରଖିଲେ ଟେନସନ, କୁଣ୍ଡା ତୋରାଣି ଗୁହାଳ ଗୋବର ଦୁନିଆ କଥା ହଉଛି।
ଓଡ଼ିଆ ଲୋକମାନେ ହିଁ ଏମିତି କୁହନ୍ତି।
କଣ?
କୋଢିଆ କୋଢିଆ।
ତମେ କାମିକା
ପରିଶ୍ରମ କରିବାକୁ ପଡିବ ତ।
ତମେ 20-30 ଆମେ ଗାଈ ରଖିବ।
ଆଚ୍ଛା।
କିନ୍ତୁ ବାହା ପଡ଼ି ସ୍ତ୍ରୀ ରଖିଲେ ଅଧିକା କଣ ମିଳିବ? ଓମଫେଡ କ୍ଷୀର ବଜାରରେ ଶସ୍ତାରେ ମିଳିଲାଣି, ତମେ ଏଇଟା ଗାଈ କାହିଁକି ପୋଷିବ ବେକାରରେ?
ଏଇଟା ଠିକ। ତାହେଲେ ତମରି କଥା ମୁଁ ତମ ମାନଙ୍କୁ କହୁଛି ଆଜ୍ଞା, ବାହା ହେଇ ଯଦି ସ୍ୱାମୀଟା ରଖିବା ଅଧିକା କଣ ମିଳିବ? ବାହା ହେଇ ଯଦି ସ୍ୱାମୀଟା ରଖିବ ଅଧିକା କଣ ମିଳିବ? ଆଜିକାଲି ଦିନେ ଟ୍ରାକ୍ଟର ଯଦି ଭଡ଼ାରେ ମିଳୁଛି, ଆଜିକାଲି ଦିନେ ଟ୍ରାକ୍ଟର ଯଦି ଭଡ଼ାରେ ମିଳୁଛି, ଏଭଳି ବଳଦ କାହିଁକି ପୋଷିବ?
ଅପେକ୍ଷା କର, ତମ ସବୁ ପ୍ରଶ୍ନର ଉତ୍ତର ଦିଆହବ। ଏଇଠିକି ଆସ। ବାହା ପଡ଼ି ସ୍ୱାମୀଟା ରଖିଲେ ଅଧିକା କଣ ମିଳିବ? ଶଙ୍ଖା ମିଳିବ, ସିନ୍ଦୁର ମିଳିବ, ସ୍ୱୀକୃତି ମିଳିବ। ଆମର ଭାଇ ଶଙ୍ଖା ସିନ୍ଦୁର କିଛି ଅଛି କି? ଆମର କି ଦରକାର ନାହିଁ।
ଏକ କହିକି କହିବି।
ଦ୍ୱିତୀୟ କଥା, ଦ୍ୱିତୀୟ କଥା ଟ୍ରାକ୍ଟର। ଟ୍ରାକ୍ଟର ହଳ ବଳଦ ହଳ ଭିତରେ ଫରକ କିଛି ଜାଣିଛ? ଟ୍ରାକ୍ଟର ହଳ କରିବ ହିଡ଼ ମୂଳରୁ ହାତେ କି ଦି ହାତ ଛାଡ଼ିକି, କିନ୍ତୁ ବଳଦ ଚାଷ କରିବ ହିଡ଼ ମୂଳରୁ ତାଡ଼ି ତାଡ଼ିକି। ଆସ। So thank you friends, welcome back boom Shakalaka Boom କାର୍ଯ୍ୟକ୍ରମର ଆଗାମୀ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ଏକ।